ଓଡ଼ିଶାରେ କିଭଳି ଭାବେ ମାଛ ଚାଷୀମାନେ ଉନ୍ନତମାନର ମାଛ ଚାଷ କରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ପ୍ରଶିକ୍ଷଣ ଭିତ୍ତିକ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ କରାଯାଉଛି। ଏଥିମଧ୍ୟରୁ ବାଲିପାଟଣା ବ୍ଲକ ଅଧୀନ ଡିଏସ୍ଏସ୍ ତଥା ଦରବାର ସାହିତ୍ୟ ସଂସଦ ପକ୍ଷରୁ ବିଭିନ୍ନ ପଞ୍ଚାୟତ ସ୍ତରୀୟ ସିଆର୍ପିମାନଙ୍କୁ ନେଇ ପ୍ରଶିକ୍ଷଣ ଭିତ୍ତିକ ପରିଭ୍ରମଣ କରାଯାଇଛି। ଭୁବନେଶ୍ୱର ସ୍ଥିତ ସିଫା ଏବଂ ପଦ୍ମଶ୍ରୀ ପୁରସ୍କାର ପାଇଥିବା ସରକଣା ଗାଁର ବଟକୃଷ୍ଣ ସାହୁଙ୍କ ସହିତ ସାକ୍ଷାତ କରି ମାଛ ଚାଷର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଛି। ଡିଏସ୍ଏଫ୍ର ଦୁଇଟି ବ୍ଲକ ବାଲିପାଟଣା ଏବଂ ନିମାପଡ଼ା ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଆଉ ଆପଣମାନଙ୍କ ପାଖକୁ ଯେଉଁ ଚାଷୀମାନେ ସବୁ ଆସିଛନ୍ତି ଆଜି ଡିଏସ୍ଏସ୍ ତରଫରୁ, ଆପଣମାନେ ତାଙ୍କୁ କ'ଣ ପରାମର୍ଶ ଦେବେ ଚାଷ ବିଷୟରେ?
ପରାମର୍ଶ ଏହା ଦେବୁ ଯେ ମାଛ ଚାଷ ଗୋଟିଏ ଲାଭଜନକ ବ୍ୟବସାୟ। ସିନସିୟରଲି ସବୁ କଲେ ନିଶ୍ଚିତ ଭାବରେ ନିଜ ପରିବାର ବି ଚଳାଇ ପାରିବେ, ରୋଜଗାରକ୍ଷମ ହୋଇପାରିବେ। ଆଉ ମାଛ ଚାଷ ଅପେକ୍ଷା ମାଛ ଯାଆଁଳ ଚାଷ କଲେ ଆହୁରି ଅଧିକ ଲାଭଜନକ ମିଳିବ ଏବଂ ସର୍ଟ ପିରିୟଡ଼ରେ, ଖୁବ୍ କମ୍ ସମୟ ମଧ୍ୟରେ ଆମେ ରୋଜଗାରକ୍ଷମ ହେଇପାରିବା। ଯେପରି କୋଶଳା ଶାଗ ବୁଣି ଗୋଟେ ଚାଷୀ ଅଧିକ ଲାଭ ପାଏ ଏବଂ ଧାନ ଚାଷ କଲେ 6 ମାସ ଅପେକ୍ଷା କରିବାକୁ ପଡ଼େ, ସେ ମାଛ ଚାଷ କଲେ 8 ମାସ 10 ମାସ ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ ମାଛ ଯାଆଁଳ ଚାଷରେ 2 ମାସରେ ବିକ୍ରି ବଟା କରି ରୋଜଗାରକ୍ଷମ ହୋଇପାରିବେ। ଏବଂ ଏଥିପାଇଁ ପୋଖରୀ ପ୍ରସ୍ତୁତି, ଖାଦ୍ୟ, ମାନେ ପୋଖରୀ ଭାବରେ ଲାଭଜନକ ହେଇପାରିବ।
ଆପଣ, ଆମେ ଜାଣିବାକୁ ଚାହିଁଲୁ ଯେ ଆପଣ କିଛି ପୁରସ୍କୃତ ହେଇଛନ୍ତି, କ'ଣ ସେ ବାବଦରେ କହିବେ? କ'ଣ କ'ଣ ପୁରସ୍କାର ପାଇଛନ୍ତି?
ପୁରସ୍କାର ତ ଆମେ ପ୍ରଥମେ ସିଫା ଆମକୁ ଶିଖେଇଥିଲେ, ସିଫା ଠାରୁ ଆମେ ଶିଖିଥିଲୁ। ସିଫା କେଭିକେ ଖୋର୍ଦ୍ଧା ସିଫା ଠାରୁ ଆମେ ସବୁ ବିଷୟ ଶିଖିଥିଲୁ। ଆମକୁ ଶିଖେଇଥିଲେ ସାଇଣ୍ଟିଷ୍ଟ ମାନେ, ଆମ ଏଠିକି ଆସିକରି ମଧ୍ୟ ଶିଖେଇଥିଲେ। ସିଫାରୁ ବହୁତ ପୁରସ୍କାର ପାଇଥିଲୁ। ଆଉ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସଫଳ ଚାଷୀ ହିସାବରେ ବହୁତ ପୁରସ୍କାର ପାଇଛୁ। ସର୍ବଶେଷରେ ଆମେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଇଛୁ। ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଇଛୁ। ତା'ର ନିଦର୍ଶନ ସ୍ୱରୂପ ଆମେ ଲକେଟ୍ଟା ଆମେ ଅଛି, ରହିଛି, ପାଖରେ ରହିଛି। ତେଣୁ ସର୍ବଶ୍ରେଷ୍ଠ ସମ୍ମାନ ଆମେ ପାଇଛୁ। ଭାରତବର୍ଷରେ ଏଭଳି ସମ୍ମାନ 2 ଜଣ ଲୋକ ପାଇଛନ୍ତି, ସେଥିରୁ ଜଣେ ମୁଁ ଜଣେ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।